ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆଜି ଆସୁନ୍ ଦେଖମା ପାଚଲା ଆମର ଆମସଡ଼ା ରେସିପି। ସେଥିଲାଗି ଫାଷ୍ଟ କରି ମୁଇଁ ପାଚଲା ଆମ୍ ନେଇଛେ ଆଉ ତାର ଗୁଦାଲ ମାନଙ୍କୁ କଣ୍ଟେନର୍ ଥି ରଖିଦଉଛେ ଦେଖୁନ୍। ତାରପରେ କେତେ କେତେଟେ ପଲ୍ପ ହେଇଛେ, ପାଚଲା ଆମର ପଲ୍ପ ହେଇଛେ। ସେ ପୁରା ପାଚଲା ଟହଟ ଗୁଦାଲ ଆମର ଏଇଟା ପଲ୍ପ ନିଆ ହେଇଛେ, ଏଇଟାକେ ଗ୍ରାଇଣ୍ଡିଙ୍ଗ କରି ଦିଆ ହେଇଛେ। ତାରପରେ ସେକୁତି କଢ଼େଇ ଗରମ ହଉଛେ ଦେଖୁନ୍। କଢ଼େଇ ଗରମ ହଉଛେ। କଢ଼େଇ ଗରମ କଢ଼େଇଥି ପୁରା କଢ଼େଇକେ ଗରମ କରିକିରି ସେଠି ସବୁ ପଲ୍ପକେ ମୁଇଁ ପ୍ରଥମେ ଢାଲିଦେଲି। ଫାଷ୍ଟ ତେଲ ଟିକେ ଦେଇଛେ କଢ଼େଇଥି। ଢାଲି ଦେଇକିରି ସେଠି ପାଏନ୍ ପୁନା କିଛି ମିଶା ନାଇଁ ହୁଏ, ଖାଲି ପଲ୍ପକେ ଢଲା ହେଇଥିଲା। ଆହୁରି ବି ପଲ୍ପ ନିଆ ହେଇଛେ, ବହୁତଟେ ଆମ୍ବର ପଲ୍ପ ହେଇଥିଲା, ପୁରା ଦୁଇଟା ଜାର୍ ହେଇଥିଲା। ଦୁଇଟା ଜାରର ପଲ୍ପକେ ପୁରା ବାହାର କରି ଦେଇଛେ ଓ ସେଠି କଣ୍ଟେନର୍ ନୁ ମୁଇଁ ଏଇଟା କଢ଼େଇକେ ରୁକୁଛେ। କଢ଼େଇ ପୁରା ଗରମ ଥିଲା ଓ ତାରପରେ ଏଇଟା ଘାଣ୍ଟି ଦିଆଯାଉଛି, ତଲେ ଲାଗିଯିବା, ଆମର ପଲ୍ପଟା ଲାଗିଯିବା ବୋଲି ଘାଣ୍ଟି ଦିଆହେଉଛି। ଭଲସେ ଏଇଟା ଘାଣ୍ଟିଲେ ଯାଇକିରି ହେବା, ନହେଲେ ତଲକେ ଲାଗିଯାଏସି। ଘାଣ୍ଟି ଘାଣ୍ଟି ଏଇଟାକେ ପେନ୍ ବି ବିଲକୁଲ ମିଶା ନାଇଁ ହୁଏ। ତାରପରେ ଘାଣ୍ଟି ଘାଣ୍ଟି ଏଇଟା ଅଣ୍ଟବା, ପୁରାପୁରି ଅଣ୍ଟବା। ବହୁତେ ପଲ୍ପ ହେଇଯାଇଛି ଦେଖୁନ୍। ତାରପରେ ଯେତେବେଲେ ଆମକେ ଘାଣ୍ଟୁଛେ, ସେଥି ମୁଇଁ ଏଇଟା ଟିକେ ନୁନ୍ ଦେଇଛେ ଆଉ ଚିନି ବି ଟିକେ ଦେଇ ନେଇଛେ ଆଉ ଶୁଖିଲା ଲଙ୍କାର ଗୁଣ୍ଡ ଟିକେ ଦେଇ ନେଇଛେ, ଟିକେ ତା ଟେଷ୍ଟ ଆସ୍ବା ବୋଲି, ଭଲସେ ଟେଷ୍ଟ ଆସ୍ବା ବୋଲି ଏଇଟା ସବୁ ଦିଆହେଇଛେ। ଆଉ ତାରପରେ କମ୍ ଆଞ୍ଚରେ ଫୁଟା ହଉଛେ। କମ୍ ଆଞ୍ଚରୁ ଧୀରେ ଧୀରେ ବଢ଼େଇକିରି, ଆଞ୍ଚକେ ଟିକେ ବଢ଼େଇକିରି ଏଇଟା ଫୁଟବା। ପୁରା ଫୁଟିକିରି ଅଣ୍ଟବାର୍ ତକ୍ ଏଇଟା ବସା ହେବା। ପ୍ରାୟ 15-20 ମିନିଟ୍ ଯାକେ ବସା ହେବା କଢ଼େଇକି। ବସା ହେଲା ପରେ ଦେଖୁନ୍, ତାପରେ ଚିନି ବି ଦେଇ ନେଇଛେ ଏଥି। ଚିନି, ଲଙ୍କା ଗୁଣ୍ଡ, ଲଙ୍କାର ଗୁଣ୍ଡ ଆଉ ଲୁଣ ବି ଦେଇ ନେଇଛେ। ଇହାଦେ ଦେଖୁନ୍ କେନ୍ତା ଭୋଦ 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 ହେଇକିରି ଫୁଟୁଛେ କଢ଼େଇଥି। ଏଇଟା ଜୋରେ ଫୁଟୁଛେ ସବୁ। ତେରା ତେରା ପୁରା ଘଣ୍ଟା ହଉଛେ, ନହେଲେ ତଲେ ଲାଗିଯିବା। ବହୁତ ଏଇଟା ଭଲସେ ଘାଣ୍ଟିଲେ ଯାଇକିରି, ତଲୁ ପୁରା ଘାଣ୍ଟିଲେ ଯାଇକିରି, ଘାଣ୍ଟି ଘାଣ୍ଟି ଏଇଟା ଅଟା ହଉଛି। କଢ଼େଇଟି କେତେ ବୋଦ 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 ଫୁଟୁଛେ ପୁରା। ତାର ରେସିପି ଯେତ୍କି ଥିଲା କଢ଼େଇନୁ ପୁରା ପେକ୍ ହେଇଯାଇଥିଲା। ଏଇଟା ଟିକେ କମିଗଲାନ, ଫୁଟି ଫୁଟି କମିଗଲାନ। କମିଗଲା ପରେ ଏଇଟା ବହଲିଆ ହେଇଯିବା, ପୁରାପୁରି ବହଲିଆ ହେଇଯିବା। ତାରପରେ ଆମେ କଣ୍ଟେନର୍ ମାନେ ଏନ୍ତା ନେଇକିରି, ଥାଲି ବାଗି ନେଇକିରି କଣ୍ଟେନର୍ ତେଲ୍ ଦିଆ ହେଇଛେ ତଲେ, ତେଲ୍ ଦିଆ ହେଇକିରି ଏଇଟା ଢାଲି ନେମା। ଏନ୍ତା ଢାଲିକିରି ପାତଲ କରିକିରି ଶୁଖେଇ ନେମା। ଶୁଖେଇ ନେଲା ପରେ ଏଇଟା ଦୁଇ ସାଇଡ଼୍ ଭଲସେ ଶୁଖେଇ ନେମା। ଖରାଥି ପୁରା ନେଇକିରି 2 ଦିନ ବାଗିର ଶୁଖେଇ ନେଲା ପରେ ଏଇଟା ଉଲଟେଇ ଦିଆଯିବା ଆଉ ତାର ଆମସଢ଼ା ରେସିପି ରେଡ଼ି ହେଇଯିବା। ଆପଣମାନେ ବି ଘରେ ଏନ୍ତା ପାଚଲା ଆମ୍ର ରେସିପି, ଆମସଢ଼ା ରେସିପି ସବୁ ବନେଇକିରି ଆପଣମାନେ ବି ଛୁଆମାନଙ୍କୁ ଦେଇପାରିବେ, ବଡ଼ମାନଙ୍କୁ ଦେଇପାରିବେ, ସମସ୍ତେ ଖାଇକିରି ଏନ୍ଜୟ କରିବେ। ଆଶା କରୁଛେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ସେଥିଲାଗି ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍।